ଇଂଲଣ୍ଡ ବିରୁଦ୍ଧ ମ୍ୟାଚ୍ ପରେ ସୂର୍ଯ୍ୟକୁମାରଙ୍କୁ ନେଇ ରିକି ପଣ୍ଟିଂଙ୍କ ବଡ଼ ମନ୍ତବ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ରେ ଗତକାଲି ଖେଳାଯାଇଥିବା ଭାରତ ଇଂଲଣ୍ଡ ମୁକାବିଲା ପରେ ସୂର୍ଯ୍ୟକୁମାରଙ୍କୁ ନେଇ ରିକି ପଣ୍ଟିଂ ଏକ ବହୁତ ବଡ଼ ମନ୍ତବ୍ୟ ଦେଇଛନ୍ତି। ରିକି ପଣ୍ଟିଂ ସୂର୍ଯ୍ୟକୁମାରଙ୍କୁ ନେଇ ଦେଇଥିବା ମନ୍ତବ୍ୟ କ'ଣ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ସୂର୍ଯ୍ୟକୁମାରଙ୍କ ସଚ୍ଚା ପ୍ରଶଂସକ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଚଳିତ ବିଶ୍ୱକପ୍ରେ ଫାଇନାଲ ମ୍ୟାଚ୍ କେଉଁ ଦଳ ମଧ୍ୟରେ ଖେଳାଯିବ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଗତକାଲି ଚଳିତ ବିଶ୍ୱକପ୍ର 29ତମ ମୁକାବିଲା ଭାରତ ଓ ଇଂଲଣ୍ଡ ମଧ୍ୟରେ ଲକ୍ଷ୍ନୌରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ ମାତ୍ର 229 ରନ୍ ସଂଗ୍ରହ କରିଥିଲା। 230 ରନ୍ର ଏକ ସହଜ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ ଇଂଲଣ୍ଡ ଦଳ ଏହି 230 ରନ୍ର ବିଜୟ ଲକ୍ଷ୍ୟ ବହୁତ ବଡ଼ ହୋଇଯାଇଥିଲା। ଇଂଲଣ୍ଡ ମାତ୍ର 129 ରନ୍ରେ ହିଁ ସମସ୍ତ ୱିକେଟ୍ ହରାଇ ଦେଇଥିଲା ଓ ଭାରତଠାରୁ 100 ରନ୍ ବ୍ୟବଧାନରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପକ୍ଷରୁ ବିଶ୍ୱକପ୍ରେ ନିଜର ଦ୍ୱିତୀୟ ମ୍ୟାଚ୍ ଖେଳୁଥିବା ସୂର୍ଯ୍ୟକୁମାର ଯାଦବ 49 ରନ୍ର ଏକ ଲଢ଼ୁଆ ଇନିଂସ ଖେଳିଥିଲେ ଏବଂ ଭାରତୀୟ ଦଳର ବିଜୟର ମୁଖ୍ୟ ଭୂମିକା ସାଜିଥିଲେ। ତେବେ ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ଖେଳ ପ୍ରଦର୍ଶନକୁ ନେଇ ରିକି ପଣ୍ଟିଂ ଏକ ବୟାନ ଦେଇ କହିଥିଲେ, "ମୁଁ କହିବା ମୁତାବକ ଭାରତ ସୂର୍ଯ୍ୟକୁମାରଙ୍କୁ ମଧ୍ୟ ଖେଳାଇଥିଲା, ଯାହା ଭାରତ ପାଇଁ ଫଳପ୍ରଦ ସାବିତ ହୋଇଥିଲା। ସୂର୍ଯ୍ୟକୁମାର ଏହି ମ୍ୟାଚ୍ରେ ବଢ଼ିଆ ଖେଳ ଦେଖାଇଥିଲେ। ତେବେ ଆଜିର ପିଚ୍ 400 ରନ୍ର ପିଚ୍ ନଥିଲା। ଏହି ପିଚ୍ରେ 250 ରନ୍ ଏକ କଷ୍ଟକର ଟାର୍ଗେଟ। ତେବେ ଆଜିର ମ୍ୟାଚ୍ରେ ଭାରତ ନିଜର ବୋଲିଂ ବଳରେ ମ୍ୟାଚ୍କୁ ଜିତି ନେଇଥିଲା। ହେଲେ ବ୍ୟାଟିଂ ପାଇଁ ସହଜ ନଥିବା ପିଚ୍ରେ ସୂର୍ଯ୍ୟକୁମାର ବହୁତ ଭଲ ଖେଳିଥିଲେ। ସୂର୍ଯ୍ୟକୁମାରଙ୍କ ପରି ଖେଳାଳି ପରିସ୍ଥିତିର ଅନୁସାରେ ମଧ୍ୟ ନିଜ ଖେଳ ପରିବର୍ତ୍ତନ କରି ଖେଳିଥିଲେ। ତେବେ ଯଦି ଆଗକୁ ଭାରତ ସୂର୍ଯ୍ୟକୁମାରଙ୍କୁ ମ୍ୟାଚ୍ରେ ସୁଯୋଗ ଦିଏ, ତେବେ ଭାରତୀୟ ଦଳ ପାଇଁ ବହୁତ ଭଲ କରିବେ।" ତେବେ ଦର୍ଶକ ବନ୍ଧୁ, ରିକି ପଣ୍ଟିଂଙ୍କ ମତ ଅନୁସାରେ ଭାରତୀୟ ଦଳ ସୂର୍ଯ୍ୟକୁମାରଙ୍କୁ ଆଗାମୀ ମ୍ୟାଚ୍ ମାନଙ୍କରେ କ'ଣ ସୁଯୋଗ ଦେବା ଉଚିତ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।